ବାତିଲ ହେଲା ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଲଘୁ ଖଣିଜ ଖାଦନ। ଲଘୁ ଖଣିଜ ଖାଦାନଗୁଡ଼ିକ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ତହସିଲଦାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ଥର ଧର୍ମଶାଳା ତହସିଲର 15 ଗୋଟି ଖାଦନ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ମାର୍ଚ୍ଚ ମାସ 23 ତାରିଖ ଟେଣ୍ଡର ପ୍ରକ୍ରିୟାର ଶେଷ ତାରିଖ ରହିଥିଲା। ଏହି ଶେଷ ତାରିଖ ସୁଦ୍ଧା 15 ଗୋଟି ଖାଦନ ପାଇଁ ବିଡ୍ ପଡ଼ିଥିଲା। ଏଥିମଧ୍ୟରୁ ଦୁଇ ଗୋଟି ଖାଦନକୁ ଟେଣ୍ଡର ଦିଆଯାଇଥିବା ବେଳେ ଅନ୍ୟ 13 ଗୋଟି ଖାଦନ ପାଇଁ ଟେଣ୍ଡରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତିଲ କରିଦିଆଯାଇଛି। ଟେଣ୍ଡର ପ୍ରକ୍ରିୟାରେ କୌଣସି ବିଡ୍ର ଉପଯୁକ୍ତ ନ ହେବା ଦର୍ଶାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହାକୁ ସାନି ଟେଣ୍ଡର କରାଯିବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଯେମିତି ଗତଥର ବି ଯେବେ ଆସିଥିଲା ଆମେ କହିଥିଲୁ ଯେତେ ସମୟ ପ୍ରୋସେସ୍ ଫାଇନାଲ୍ ହେଉନି, ସେତେ ସମୟ କିଛି ବି ଯେଉଁ କଥା, ଯେଉଁ ରୁମର ଉଡ଼ୁଛି, ସେ ଉପରେ କାହାକୁ ବିଶ୍ୱାସ କରିବା ଦରକାର ନାହିଁ। ଆମର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ସର୍କୁଲାର ଅଛି, ସେ କହୁଛି କି ଯେଡ଼େ ବି ସିଙ୍ଗଲ ବିଡ୍ ଆସିବେ, it should not be considered except for extraordinary circumstances. ବର୍ତ୍ତମାନ କିଛି ଏକ୍ସଟ୍ରାଅର୍ଡିନାରୀ ସର୍କମଷ୍ଟାନ୍ସେସ୍ ଥିଲା ନାହିଁ, ତ ଆମର ଯେଉଁ ସର୍କୁଲାର, ଗଭର୍ଣ୍ଣମେଣ୍ଟର ସର୍କୁଲାର ମାନିକି ଯେଉଁ ଯେଉଁ କେସେସ୍ରେ ଆମର highest bidder lack of document ପାଇଁ, ଯେଉଁ ଆପଣ ଯେଉଁ ହାଇଏଷ୍ଟ ବିଡର ଯେଉଁ ନ୍ୟୁଜ୍ ଚାଲିଥିଲା, those people were rejected because ତାଙ୍କ ଡକ୍ୟୁମେଣ୍ଟେସନ୍ ପ୍ରପର ଥିଲା ନାହିଁ। ତ ଗୁଡ଼ାଏ କେସେସ୍ରେ ସିଙ୍ଗଲ ହିଁ ବିଡର ରହିଲା ଯେଉଁ ସକ୍ସେସଫୁଲ୍ ହେଲା। On that basis single bid ହେଇଗଲେ ଆମକୁ ଆସିଥିଲା କମିଟିକୁ କି whether single bid will be accepted. ଆମେ we have gone with the view that there is no need for accepting single bid. ତ ଯୋଡ଼େ ଯୋଡ଼େ ସିଙ୍ଗଲ ବିଡ୍ ଆସିଲା, we have asked them to go for retender.
ସମସ୍ୟା ସୃଷ୍ଟି ହେବନି?
ନାଇଁ, ଏଇ ଅନଲାଇନ୍ ପ୍ରକ୍ରିୟାର ପ୍ରୋବ୍ଲେମ୍ ନାହିଁ। ଆପଣ ଅଫଲାଇନ୍ ଅନଲାଇନ୍ରେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, କ୍ୟୁଁକି ଏଇଥରେ ବି ଗୁଡ଼ାଏ ବିଡର ଆସିଥିଲେ, ପ୍ରୋବ୍ଲେମ୍ ଥିଲା ତାଙ୍କ ଡକ୍ୟୁମେଣ୍ଟେସନ୍ ଟେକ୍ନିକାଲ ଗ୍ରାଉଣ୍ଡରେ ରିଜେକ୍ଟ ହେଇଥିଲା। ତ ଏଇଥରେ ଯେବେ ସେ ଜାଣିଗଲେ କି ଏହି ତାଙ୍କର ପ୍ରୋବ୍ଲେମ୍ ଥିଲା, I think next time ଯେବେ ବିଡ୍ ହେବ, nobody will make this mistake.
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.